ଜୟପୁର ପଦ୍ମଶ୍ରୀ କମଳା ପୂଜାରୀ ବାର୍ଦ୍ଧକ୍ୟଜନିତ ପୀଡ଼ା ରୋଗରେ ପଡ଼ି କୋରାପୁଟ ଜିଲ୍ଲା ଚିକିତ୍ସାଳୟ ଜୟପୁରରେ 8 ଜଣିଆ ଡାକ୍ତର ଦଳଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ତାଙ୍କର ଦୁଇ ଗୋଟି ଯକୃତ ସମସ୍ୟା ଅକାମୀ ହୋଇଥିବାରୁ ଡାୟାଲିସିସ୍ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଥିବାରୁ ଜିଲ୍ଲା ଚିକିତ୍ସାଳୟରେ ଏହାର ଆନୁଷଙ୍ଗିକ ବ୍ୟବସ୍ଥା ସଠିକ୍ ନଥିବା ହେତୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି। ପଚାରି ବୁଝିବାରେ ସେ ଦନ୍ତପୀଡ଼ାରେ ମଧ୍ୟ ପୀଡ଼ିତ ଥିବା ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ରୋଗର ଉପଶମ ପାଇଁ ଜିଲ୍ଲା ଚିକିତ୍ସାଳୟମାନଙ୍କରେ ବ୍ୟବସ୍ଥା କରିଥିଲେ ସୁଦ୍ଧା କାହିଁକି ଉତ୍ତମ ଚିକିତ୍ସା ସୁବିଧା ରୋଗୀଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ ବୋଲି ସାଧାରଣରେ ପ୍ରଶ୍ନ ହୋଇଛି।
ହେଲା, ସିଏ ଆମର ନଜରରେ ଅଛନ୍ତି, ତତ୍ତ୍ୱାବଧାନରେ ଅଛନ୍ତି। ସେ ମଝିରେ ମଝିରେ ଆସନ୍ତି, ହସ୍ପିଟାଲରେ ଜଏନ୍ ହେଉଛନ୍ତି ଆଉ ଆମର ମେଡ଼ିକାଲ ଟିମ୍ ଦେଖୁଛନ୍ତି। ଆଉ ଯେତେବେଳେ ଦରକାର ତାଙ୍କୁ ସ୍ଥାନାନ୍ତର ବି କରାଯାଇଛି SCB medical college କଟକକୁ ବେଟର୍ ଟ୍ରିଟମେଣ୍ଟ ପାଇଁ। ଆଉ ତା ସତ୍ତ୍ୱେ ବି ପ୍ରତି ମାସରେ ଆମର ଡକ୍ଟର ଯାଇକରି ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରୁଛନ୍ତି। ଆଉ ଯେହେତୁ ସେ ଜଣେ କିଡ଼ନୀ ରୋଗୀ, ଇଏ ଗୋଟେ କ୍ରନିକ୍ ସ୍ୱାସ୍ଥ୍ୟଜନିତ ସମସ୍ୟା ତାଙ୍କ ପ୍ରତି, ଆଉ ତାର ବିଶେଷ ଯତ୍ନ ଆମେ ଆମ ତରଫରୁ ସବୁବେଳେ ନିଆଯାଉଛି।
ସାର୍, ଯେହେତୁ ଯେଭଳି ମାନେ ପଦ୍ମଶ୍ରୀ କମଳା ପୂଜାରୀ ଜଣେ ଜିଲ୍ଲା ହଉ ବା ରାଜ୍ୟର ଗୋଟେ ଗୌରବ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇକି ସେ ନାଁର ଗର୍ବିତ କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ବିଶେଷ ଆଉ ଅନ୍ୟ କୌଣସି ଧ୍ୟାନ ଦେଇଛନ୍ତି ଆଉ କେଉଁ କେଉଁ ପ୍ରତି ଧ୍ୟାନ ଦେଇକି ତାଙ୍କୁ ବହୁତ ଭଲ ଚିକିତ୍ସା କରିବ ବୋଲି ଆଶା ରଖିଛନ୍ତି?
ନାଇଁ, ଆମେ ତ ତାଙ୍କୁ ସବୁବେଳେ ସ୍ପେଶାଲ କେବିନରେ ରଖୁଛୁ। ଆସିବା ମାତ୍ରେ ଆମର ଗୋଟେ ମେଡ଼ିକାଲ ଟିମ୍ ସ୍ୱତନ୍ତ୍ର ଗଠନ କରାଯାଉଛି। ସେ ଭିତରେ ଆମର ମେଡ଼ିସିନ ବିଭାଗର ମୁଖ୍ୟ, ଏପରି ଗାଇନି ବିଭାଗର ମୁଖ୍ୟ, ଅନ୍ୟ ଭେଷଜ ବିଭାଗର ବିଶେଷଜ୍ଞମାନେ, ଆଉ ଛାତି ରୋଗ ବିଶେଷଜ୍ଞ, ପଲମୋନାରୀ ମେଡ଼ିସିନ, ଆଉ ଯେଉଁମାନେ ଆକ୍ଟିଭ ଆସିଷ୍ଟାଣ୍ଟ ସର୍ଜନ ଅଛନ୍ତି, ଦାୟିତ୍ୱ ନେବେ, ସେମାନଙ୍କୁ ନିୟୋଜିତ କରାଯାଉଛି। ସ୍ପେଶାଲ ଷ୍ଟାଫ୍ ନର୍ସ ମାନେ ଦାୟିତ୍ୱ ନେଉଛନ୍ତି। ଆଉ ତା ସତ୍ତ୍ୱେ ଆମର ଅନ୍ୟାନ୍ୟ ତାଙ୍କ ଆନୁଷଙ୍ଗିକ ସେ ସିକ୍ୟୁରିଟି ସପୋର୍ଟ କି ଅନ୍ୟ ସପୋର୍ଟ ବି ଦିଆଯାଉଛି। ଆଉ ସଙ୍ଗେ ସଙ୍ଗେ ରକ୍ତ ପରୀକ୍ଷା କରାଯାଉଛି। ଆଉ ତାଙ୍କର ସ୍ପେଶାଲ ଯେଉଁ କିଡ଼ନୀ ଟ୍ରିଟମେଣ୍ଟ ପାଇଁ ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ପଠାଉଛୁ, ଯେହେତୁ ସେଇଠି ନେଫ୍ରୋଲୋଜିଷ୍ଟ କନସଲଟେସନ୍ ଦରକାର ଏବଂ ତାଙ୍କର ଜଟିଳ ରୋଗର ବି ଅନ୍ୟ ସମସ୍ୟା ସମାଧାନ ହୋଇପାରିବ।
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା କିଭଳି ଅଛି ସାର୍?
ସ୍ୱାସ୍ଥ୍ୟ ସ୍ଥିର ଅଛି। ହେଲେ ବି ଯେହେତୁ ଅନ୍ୟ ସବୁ ସିରମ୍ କ୍ରିଏଟିନିନ୍, ଆମର ୟୁରିଆ ସବୁ ବଢ଼ୁଛି, ରକ୍ତ ଟିକେ କମୁଛି, କିଡ଼ନୀ ଏଫେକ୍ଟେଡ଼ ହେଉଛି, ତାଙ୍କ ପାଇଁ ଯଥାଶୀଘ୍ର ଇଣ୍ଟରଭେନସନ୍ ଦରକାର, ସ୍ପେଶାଲ ଟ୍ରିଟମେଣ୍ଟ ଦରକାର ସେଥିପାଇଁ।
କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।